ଏ କୌଣସି କାହାଣୀ ନୁହେଁ, ସତ୍ୟ ଘଟଣା ଉପରେ ଆଧାରିତ ଏକ ବୟାନ। ନବ ଦାସଙ୍କୁ ଗୁଳି କରି ମାରିଦେଇଥିଲା ଗୋପାଳ। ନବ ଦାସ କାଳେ ମାରିଦେବେ ବୋଲି ଶୁଣି ପେଣ୍ଟରେ ଝାଡ଼ା ପରିସ୍ରା କରିଦେଇଥିଲା ଗୋପାଳ। ଏତେ ଡରୁଥିଲା, ହେଲେ କେବେ ବି ଥାନାରେ ଅଭିଯୋଗ କରିନଥିଲା। ନବଙ୍କୁ ଏତେ ଡରୁଥିଲେ ବି ଗୋପାଳ କେବେ ବି ଝାରସୁଗୁଡ଼ା ଛାଡ଼ିବା ପାଇଁ ଭାବିନଥିଲା। ବୟାନରେ ଗୋପାଳ କହିଲା, ନବ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ନଷ୍ଟ କରୁଥିଲେ। ଗୋପାଳ ଦାସର ଭୟକୁ ନେଇ ଦିନକୁ ଦିନ ଅନେକ ଚର୍ଚ୍ଚା। ହେଲେ ଏବେ ସାମନାକୁ ଆସିଛି ଗୋପାଳ କେମିତି ଡରୁଥିଲା ମନ୍ତ୍ରୀ ନବ ଦାସଙ୍କୁ। ମନ୍ତ୍ରୀ ନବ ଦାସଙ୍କ ଚରିତ୍ର କେଉଁ ପ୍ରକାରର ଥିଲା? ଗୋପାଳ ତାର ବୟାନରେ କହିଛି, 2014 ନିର୍ବାଚନ ଆଗରୁ ମୋଟର ଭେଇକିଲ୍ ଚେକିଂ କରୁଥିବା ବେଳେ ନବ ଦାସଙ୍କ ଆଗରେ ଯାଉଥିବା ଗାଡ଼ିକୁ ଅଟକାଇଥିଲା ଗୋପାଳ। ଡିସ୍ପୋଭେନ୍ ସିରିଞ୍ଜ କାର୍ଟୁନ ଭିତରେ ଟଙ୍କା ଦେଖିବାକୁ ପାଇଥିଲା ଗୋପାଳ। ଏ ବିଷୟରେ ଖୋଳତାଡ଼ କରିବାରୁ ନବ ଦାସ ବିରକ୍ତ ପ୍ରକାଶ କରିବା ସହ ଗୋପାଳକୁ ନାଲି ଆଖି ଦେଖାଇଥିଲେ। ଏହାପରେ ନବ ଦାସଙ୍କ ପିଲାମାନେ କୁଆଡ଼େ ଗୋପାଳକୁ କହିଥିଲେ, ତମେ ସେ ବିବାଦରେ ପଡ଼ନି। ଏଠି ପ୍ରଶ୍ନ, ନିର୍ବାଚନ ଆଗରୁ ଟଙ୍କା କାରବାର ପ୍ରବଳ ହେଉଥିଲା କି? ଗାଡ଼ିରେ କି ଟଙ୍କା ଯାଉଥିଲା? ଗୋପାଳ ଧରିଦେବାରୁ କାହିଁକି ରାଗିଲେ ନବ? ଏହାପରେ ଗୋପାଳ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଥାନାରେ ମାମଲା ଦାୟର କରିଥିଲା କି? ନବ ଦାସଙ୍କ ଚେଲାମାନେ ଆଇନ ବିରୋଧରେ କାମ କରୁଥିଲେ, ଲୋକଙ୍କ ପ୍ରତି ଖରାପ ବ୍ୟବହାର ଦେଖାଉଥିଲେ। ଗୋପାଳ ପୋଲିସ ବିଭାଗରେ ଥିବାରୁ ସେ ଏହାକୁ ସହ୍ୟ କରିପାରୁନଥିଲା। ଏପରିକି ଆଇନକୁ ହାତକୁ ନେଇ କିଛି ପିଲାଙ୍କୁ ବାଡ଼ାବାଡ଼ି କରିଦେଇଥିଲା। ଏହି କାରଣରୁ ନବ ଦାସ ତା ଉପରେ ରାଗି ଯାଇଥିଲେ। ମନୋଜ ବରିହା କହିଲେ, ଦାଦା ତମ ଉପରେ ରାଗିଛନ୍ତି, ଟିକେ ଦେଖିକି ଚଳିବ, ତୁମ ଜୀବନ ପ୍ରତି ବିପଦ ଅଛି। ଆଉ ଗୋପାଳ ଏକଥା ଶୁଣି ପେଣ୍ଟରେ ଝାଡ଼ା ପରିସ୍ରା କରିଦେଲା। ମାନେ ମନ୍ତ୍ରୀ ନବ ଦାସଙ୍କ ଭଳିଆ ଲୋକଙ୍କୁ କେତେ ଡରୁଥିଲା ଗୋପାଳ। ମନ୍ତ୍ରୀଙ୍କ ପିଲାମାନେ ରାତିରେ ଗୋପାଳର କ୍ୱାର୍ଟର ଆଗରେ ଆସି ପରିସ୍ରା କରିଦେଲେ। ଗୋପାଳ ତାର ବୟାନରେ କହିଛି, ମନ୍ତ୍ରୀ ନବ ଦାସ ସେଠାରେ ବହୁତ ଅନ୍ୟାୟ କରୁଥିଲା। ସବୁ ସରକାରୀ କର୍ମଚାରୀ ଓ ପୋଲିସ ବାଲାଙ୍କୁ ଧମକ ଚମକ ଦେଇ ସବୁ କାମ କରୁଥିଲା ଓ ଗୁଣ୍ଡାଗିରି କରୁଥିବା ତାର ପିଲାଙ୍କୁ ସେ ସପୋର୍ଟ କରି ସେମାନଙ୍କୁ ଥାନାରୁ ଛାଡ଼ିବା ପାଇଁ ଚାପ ପକାଉଥିଲା। ଏହିଭଳିଆ ଲୋକ ବଞ୍ଚି ରହିଲେ ସମାଜରେ ଅରାଜକତା ବଢ଼ିବ, ସେଥିପାଇଁ ଗୋପାଳ ଏଭଳି ନିଷ୍ପତ୍ତି ନେଲା। ଏଠି ପ୍ରଶ୍ନ, ଯଦି ଗୋପାଳ ଏତେ ଡରି ଯାଇଥିଲା, କାହିଁକି ଝାରସୁଗୁଡ଼ା ବଦଳି ଚାହୁଁନଥିଲା? ଗୋପାଳ ଏ ସମ୍ପର୍କରେ ଥାନାରେ କେସ୍ ରୁଜୁ କରିଥିଲା କି? ଗୋପାଳ ତାର ଉପରିସ୍ଥ ଅଧିକାରୀଙ୍କୁ ଏ ବିଷୟରେ ଜଣାଇଥିଲା କି? ଧମକ ଚମକ ପରେ ଗୋପାଳ ସିଧା ନିଷ୍ପତ୍ତି ନେଇଗଲା ଯେ ସେ ନବ ଦାସଙ୍କୁ ରାସ୍ତାରୁ ହଟାଇଦେବ। ପ୍ରଥମେ କିଶୋର ମହାନ୍ତିଙ୍କ ପ୍ରତିମୂର୍ତ୍ତି ସ୍ଥାପନ ବେଳେ ଆଟେମ୍ପ୍ଟ ନେଇଥିଲା, ହେଲେ ସୁଯୋଗ ମିଳିନଥିଲା। ଏହାପରେ 29/1/2023ରେ ଦ୍ୱିତୀୟ ଆଟେମ୍ପ୍ଟ ନେଲା ଆଉ ସଫଳ ହୋଇଗଲା ଗୋପାଳ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଗୋପାଳ ନବ ଦାସଙ୍କ ଚରିତ୍ରକୁ ନେଇ ଯେଉଁଭଳି ଭାବେ ଲୋକଙ୍କ ଆଗରେ ରଖିଛି, ଏଭଳି ଚରିତ୍ରର ଲୋକ କି ନବବାବୁ? ଏଭଳି ଚରିତ୍ର ଲୋକଙ୍କୁ ନବୀନ ବାବୁ କାହିଁକି ଟିକେଟ ଦେଉଥିଲେ ଏବଂ ମନ୍ତ୍ରୀ କରିଥିଲେ? ନବଙ୍କ ସମ୍ପର୍କରେ ତଦନ୍ତରେ ଏତେ କଥା ଆସିଥିଲେ ମଧ୍ୟ କାହିଁକି ଚୁପ୍ ରହିଛନ୍ତି ନୂଆ ବିଧାୟକ ଦୀପାଳି ଦାସ ଏବଂ ତାଙ୍କ ଭାଇ ବିଶାଳ ଦାସ?
ମତେ ଖାଲି ପଚାରିଲେ କି ସେ କାଣା ତମର ସମ୍ପର୍କ କେନ୍ତା ବୋଲି ପଚାରିଥିଲେ। ମୁଇଁ କହିଲି ବଢିଆ ରିଲେସନ। ମୁଇଁ ଗଲା ବେଲେ ମତେ ଡାକିବେ, ବାଇଚାନ୍ସ ଭେଟି ପକାଲେ। ଯେହେତୁ ସେ ପୋଲିସରେ ଥିଲେ, ଆମେ ମେଡିକାଲ ଆମେ ପଚାରୁଥିଲେ, ହଁ, ଠିକ ଅଛି, କେନ୍ତା କାଣା ବୋଲେ, ହଁ ଆଜ୍ଞା ଏନ୍ତା ବୋଲେ ଆମର ହେନ୍ତା ସମ୍ପର୍କ, ଆଉ କଣ।
Bureau report, Odisha Reporter.